ଆମର ପାରିବାରିକ କଳହକୁ ନେଇକି ମୋ ଜେଜେବାପା ଅର୍ଜୁନ ବେହେରା ଗାଁରେ ଗୋଟେ ଦରଖାସ୍ତ ଦେଇଥିଲେ, ଯୋଉଟାକୁ କି ଗାଁ ବୈଠକରେ ପକେଇକି ମୋ ବାପା ସୁଭାଷ ଚନ୍ଦ୍ର ବେହେରାଙ୍କୁ ସେ ବୈଠକକୁ ଡକେଇଲେ। ତାଙ୍କୁ ଅନେକ ପ୍ରକାର ଗାଳିଗୁଲଜ କରିକି କହିଲେ, ତୁ ଆଗ 5000 ଜୋରିମାନା ଦେ। ଯେତେବେଳେ ମୋ ବାପା ସୁଭାଷ ଚନ୍ଦ୍ର ବେହେରା ସେ କହିଲେ କି ଯେ ମୋର କଣ ଭୁଲ, ମୁଁ କାହିଁ ପଇସା ଦେବି? ତ ସେତେବେଳେ ତାଙ୍କୁ ପୁଣି ଥରେ ଗାଳିଗୁଲଜ କରିକି ଗାଁରୁ ବାସନ୍ଦ କରିଦେଲେ। ବି ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି କି ତୋ ଗୋଡ ହାତ ମାରିକି ପକେଇ ଦବୁ ଭାଙ୍ଗିକି, ତୁ ତତେ କିଏ ବଞ୍ଚେଇବ ଦେଖିବୁ, ତୋ ପିଠିରେ କିଏ ପଡିବ ଆମେ ଦେଖିବୁ, ତୁ ଆଗ 5000 ଦେ। ଯେତେବେଳେ ମୋ ବାପା ଦବାକୁ ମନା କରିଦେଲେ, ସେତେବେଳେ ତାଙ୍କୁ ଆମକୁ ଗାଁରୁ ବାସନ୍ଦ କରିଦେଲେ, ନିଆଁ ପାଣି ଆମକୁ ବାସନ୍ଦ କରିଦେଲେ, ସ୍କୁଲ ଟ୍ୟୁସନ ଦୋକାନ ସବୁ ବାସନ୍ଦ କରିଦେଲେ। ତ ଆମେ କେମିତି ରହିଥାନ୍ତୁ? ଗୋଟେ ଲୋକକୁ ମେଣ୍ଟାଲି ହାରାସମେଣ୍ଟ କଲେ ସେ କେତେ ସହିବ? ତ ସେଇ ମେଣ୍ଟାଲ ଯୋଉ ଧମକକୁ କି ସେଇ ମେଣ୍ଟାଲି ହାରାସମେଣ୍ଟକୁ ସହି ନ ପାରି ମୋ ବାପା ବିଷ ପିଇ ଦେଇଛନ୍ତି। ତ ମୁଁ ଏବେ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଅନ୍ତୁ।
କଣ ଅଛି କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ କ୍ରିଟିକାଲ, ଆମେ ବି କହିପାରୁନୁ କଣ ହବ। ଆମେ ବି ଡକ୍ଟର ବି ଆଶା ଛାଡ଼ିଦେଲେଣି, ଆମେ ବି ଆଶା ଛାଡ଼ିଦେଲୁଣୁ ଯେ କୋଉ ମୁହୂର୍ତ୍ତରେ କିଛି ହବ ବି କହି ହଉନି।
କୋଉଠି ଅଛନ୍ତି?
ସେ ବି ଭୁବନେଶ୍ୱର ହାଇଟେକରେ ଆଇସିୟୁ ଭିତରେ ଅଛନ୍ତି।
ଟ୍ରିଟମେଣ୍ଟ କଣ ଦାବି କରିବେ ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି ଏତିକି ଯେ ଯଦି ମୋ ବାପାଙ୍କର କିଛି ବି ସୁବିଧା ଅସୁବିଧା ହେଇଯାଏ, ତ ଆମ ଭରଣ ପୋଷଣ କିଏ କରିବ?
ଦୋଷୀ ବିରୁଦ୍ଧରେ।
ସେ ଦୋଷୀ ବିରୁଦ୍ଧରେ ମୁଁ ଏତିକି ଆଇନକୁ ରିକ୍ୱେଷ୍ଟ କରି ଦୋଷୀ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେ ସେମାନେ ଯେମିତି କି ଖାଲି ମୋ ବାପା ବୋଲି ନୁହଁ, ଅନେକ ଲୋକ ଏଇଟା ଶିକାର ହଉଛନ୍ତି। ଯେହେତୁ ଏଇଟା ବେଆଇନ କାମ, ଏଇ ଇଏର ବହୁତ ଲୋକ ଶିକାର ହଉଛନ୍ତି। ସମସ୍ତଙ୍କୁ ମୋ ବାପା ଯୋଉମାନେ ବି ଶିକାର ହଉଛନ୍ତି ତାଙ୍କୁ ନ୍ୟାୟ ଦେବା ସହିତ ମୋ ବାପାକୁ ବି ନ୍ୟାୟ ଦିଅନ୍ତୁ, ଆମ ଭରଣ ପୋଷଣ ପାଇଁ କିଛି କରନ୍ତୁ, ଆଉ ଯୋଉମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଅନ୍ତୁ।
ଆଚ୍ଛା, କଣ କହିବେ ଏଇ ଯୋଉ ଘଟଣା, କଙ୍ଗାରୁକୋର୍ଟ ଘଟଣା, ତାକୁ ନେଇ କଣ କହିବେ?
ଆଜ୍ଞା, ଆମ ନୟାଗଡ଼ ଜିଲ୍ଲାରେ ଯେଉଁ କଙ୍ଗାରୁକୋର୍ଟ ଚାଲିଛି ଏ ଅତି ନିନ୍ଦନୀୟ ଏବଂ ଜିଲ୍ଲାକୁ ନିନ୍ଦନୀୟ, ସାରା ଓଡ଼ିଶାକୁ ନିନ୍ଦନୀୟ। କିନ୍ତୁ ଏଭଳିଆ କଙ୍ଗାରୁକୋର୍ଟ ଚାଲିଲେ ବହୁତ ନିରୀହ ଲୋକ ବଳି ପଡ଼ିଯାଉଛନ୍ତି। ଏହାର ଉପଯୁକ୍ତ ପ୍ରତିକାର ଏବଂ ପ୍ରତିରୋଧ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆପଣଙ୍କ ପକ୍ଷରୁ କଣ ହେଇଛି?
ମୋ ଜ୍ୱାଇଁ ସୁବାସ ଚନ୍ଦ୍ର ବେହେରା ସେ ବର୍ତ୍ତମାନ ମରଣ ସହିତ ଲଢ଼ୁଛନ୍ତି, କିନ୍ତୁ ଭଗବାନ ଉପରେ ଆମେ ନ୍ୟସ୍ତ କରିଦେଇଛୁ, ସେଇଟା କହିପାରୁନୁ କି ସହିପାରୁନୁ।
କଣ ଘଟଣା ହେଇଥିଲା ଯୋଉ କଣ ଘଟଣା ହେଇଥିଲା?
ସେ ଗାଁରେ ତାଙ୍କର ଗୋଟେ ପାରିବାରିକ କଳହକୁ ନେଇକିରି ଗାଁ ବସିଥିଲା, ଗୋଟେ 5000 ଟଙ୍କା ଜୋରିମାନା କରିଥିଲେ। ଥାନାରେ ସେଇଟା ଫାଇନାଲ କରିକିରି କହିଲେ ନାଇଁ, 5000 ଜୋରିମାନା ଦିଆଯିବ ନାହିଁ, ଦେବୁନି, ଆଉ ଘରେ ଘରେ ସମସ୍ତଙ୍କୁ ଡାକିଦେବୁ, ସେତିକିରେ ତୋର ଜୋରିମାନା ହେଇଗଲା। ତାପରେ ପୁନର୍ବାର ସେ ଘରେ ଘରେ ଡାକିକିରି ବସେଇବାରୁ ସିଏ ମାନେ କହିଲେ ସେଇ 5000 ଦେବୁ, ଆମ ଅଟୋ ଖର୍ଚ୍ଚ ଦେବୁ, ତାହେଲେ ତୁ ଗାଁରେ ମିଶିବୁ। ଏଇଭଳିଆ କଙ୍ଗାରୁକୋର୍ଟ କରି ତାକୁ ବହୁତ ନିର୍ଯାତନା ଦେଲେ। ନିର୍ଯାତନା ଦେବା ପରେ ସେ ସହି ନପାରି ଗୋଟେ ସୁସାଇଡ଼ ନୋଟ୍ ଲେଖିଦେଇ ସେ ବର୍ତ୍ତମାନ ବିଷ ପିଇ ଦେଇ ବର୍ତ୍ତମାନ ହାଇଟେକ୍ ମେଡ଼ିକାଲରେ ପଡ଼ିଛନ୍ତି ଆଇସିୟୁରେ। ଏବଂ ଭଗବାନ ଉପରେ ନ୍ୟସ୍ତ, ଆମେ ବି ଆଶା ଛାଡ଼ି ଦେଇଛୁ।